ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେବ। ରାତିରେ ବଡ଼ ସିଂହାର ବେଶରେ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ। କିମ୍ବଦନ୍ତୀ ଅନୁଯାୟୀ ସନ୍ଥ ମନୋହର ଦାସଙ୍କ ପାଇଁ ପ୍ରଭୁ ଶ୍ରୀ ପଞ୍ଚମୀ ପୂର୍ବରୁ ଏହି ବେଶରେ ଦର୍ଶନ ଦେଇଥିଲେ। ତେଣୁ ବଡ଼ଛତା ମଠ ପକ୍ଷରୁ ଏହି ବେଶ ପ୍ରସ୍ତୁତ କରାଯାଇଥାଏ। ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତ ଦିନରେ ପୁଷ୍କରିଣୀରୁ ପଦ୍ମ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କ ଲାଗି ପାଇଁ ଆଣିଥିଲେ।
ଆଉ ଦିନକ ପରେ ପବିତ୍ର ସରସ୍ୱତୀ ପୂଜା ବା ଶ୍ରୀପଞ୍ଚମୀ। ତେବେ ଏହା ପୂର୍ବରୁ ଆଜି ବୁଧବାର ଶ୍ରୀମନ୍ଦିର ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଚିତ୍ତାକର୍ଷକ ପଦ୍ମବେଶ। ତେବେ କାହିଁକି ପଦ୍ମବେଶ ଅନୁଷ୍ଠିତ ହୋଇଥାଏ, କଣ ରହିଛି ଏହାର କିମ୍ବଦନ୍ତୀ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ଆଜ୍ଞା, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ। ମହାପ୍ରଭୁଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବେଶ ହୋଇଥାଏ, କିନ୍ତୁ ଆଜି ଯେହେତୁ ଚିତ୍ତାକର୍ଷକ ପଦ୍ମବେଶ, କାହିଁକି ପଦ୍ମବେଶ ଆଜି ଅନୁଷ୍ଠିତ ହେଉଛି, କଣ ରହିଛି ଏହାର କିମ୍ବଦନ୍ତୀ?
ଦେଖନ୍ତୁ, ପଦ୍ମବେଶ ଗୋଟେ ଏଭଳି ବେଶ, ମହାପ୍ରଭୁ ସବୁବେଳେ ପଦ୍ମପ୍ରିୟ, ପଦ୍ମକୁ ବେଶୀ ସେ ଭଲ ପାଇଥାନ୍ତି। ପଦ୍ମାଳୟା ହେଉଛନ୍ତି ଲକ୍ଷ୍ମୀଙ୍କର ନାମ, ତେଣୁ ପଦ୍ମ ମଧ୍ୟ ମହାପ୍ରଭୁଙ୍କର ଚତୁର୍ଭୁଜ ଭିତରେ ଗୋଟିଏ ଆୟୁଧ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ସୋହେ ତ କୁହାଯାଇଛି। ତେଣୁ ପଦ୍ମପ୍ରିୟ ଜଗନ୍ନାଥ ମହାପ୍ରଭୁ ପଦ୍ମକୁ ଅତି ଭଲ ପାଇବା ଫଳରେ ଭକ୍ତଟିଏ ଯେତେବେଳେ ପଦବ୍ରଜରେ ଚାଲି ଚାଲିକିରି ଆସୁଛି ଶ୍ରୀକ୍ଷେତ୍ରକୁ, ପଦ୍ମ ପୁଷ୍କରିଣୀଟିଏ ଶୀତ ଦିନରେ ତାର ଦୃଷ୍ଟିଗୋଚର ହେଇଛି। ଏହା ବୋଧେ ମାୟାଧରଙ୍କର ମାୟା, କାହିଁକିନା ଶୀତ ଦିନେ ପ୍ରାୟତଃ ପଦ୍ମ ହୁଏ ନାହିଁ, କିନ୍ତୁ ଯେତେବେଳେ ପଦ୍ମ ପୁଷ୍କରିଣୀରେ ଅଲଭ୍ୟ ପଦ୍ମମାନଙ୍କୁ ଦର୍ଶନ କରିଛି, ମୋହିତ ହେଇଛି, ସେତିକିବେଳେ ସେ ଚିନ୍ତା କରିଛି ଯେ ମହାପ୍ରଭୁ ପଦ୍ମପ୍ରିୟ, ତାଙ୍କୁ ଯେତେବେଳେ ନେଇକିରି ତାଙ୍କ ଶ୍ରୀଅଙ୍ଗରେ ଲାଗି କରେଇବି କେତେ ସୁନ୍ଦର ସେ ଦେଖା ନଯିବେ। ଏହା ଚିନ୍ତା କରିକିରି ସେ ମଇଳା ଗାମୁଛାରେ ସମସ୍ତ ପଦ୍ମମାନ ପୁଷ୍କରିଣୀ ଭିତରୁ ସାଉଁଟିକିରି ଶ୍ରୀକ୍ଷେତ୍ର ଅଭିମୁଖେ ପ୍ରସ୍ଥାନ କରିଛି। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଛି, ଆଉ 2-3 ଦିନ ବିଗତିତ ହେଇଯାଇଛି ଏବଂ ପଦ୍ମଫୁଲ ଗୁଡ଼ିକ ମଉଳି ଯାଇଛି ବା ବାସି ହୋଇଯାଇଛି। ଯେତେବେଳେ ସେ ନିବେଦନ କରିଛି ସିଙ୍ଗାରୀ ସେବକଙ୍କୁ, ପୂଜାପଣ୍ଡାମାନଙ୍କୁ, ସେମାନେ ତାକୁ ତିରସ୍କାର କରି ଘଉଡ଼େଇ ଦେଇଛନ୍ତି ଯେ ବାସି ଫୁଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇପାରିବନି। ତେଣୁ ସେ ଅଶ୍ରୁ ବିଗଳିତ ନୟନରେ ବଡ଼ଛତା ମଠ ବା ଯେଉଁ ସେତେବେଳେ ଯେତେବେଳେ ଛତା ପୋତା ଯାଇଥିଲା, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଆଜିକା ଦିନରେ ତାହା ବଡ଼ଛତା ମଠ। ତେଣୁ ସେଠାରେ ବିଶ୍ରାମ କରିକିରି ମହାପ୍ରଭୁଙ୍କୁ ଯେତେବେଳେ ନିବେଦନ କରିଛି ଏବଂ ନିଦ୍ରା ଯାଇଛି, ସେତେବେଳେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଥରି ଉଠିଛି ଏବଂ ମହାପ୍ରଭୁ ତତ୍କ୍ଷଣାତ୍ ଗଜପତି ମହାରାଜାଙ୍କୁ ନିର୍ଦ୍ଦେଶ ଦେଇକିରି ସେଇ ବାସି ବା ମଉଳି ଯାଇଥିବା ପଦ୍ମମାନଙ୍କୁ ମୋ ଶ୍ରୀଅଙ୍ଗରେ ଲାଗି କରାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ପଦ୍ମମାନ ସଦ୍ୟ ପ୍ରସ୍ଫୁଟିତ ହେଲା ଭଳି ପୁଣି ହେଇଯାଇଛନ୍ତି ଏବଂ ସେ ପଦ୍ମକୁ ଅଙ୍ଗୀକାର କରିଛନ୍ତି ମହାପ୍ରଭୁ। ତେଣୁ ଯୁଗ ଯୁଗ ପାଇଁ ଭକ୍ତବାଞ୍ଛା କଳ୍ପତରୁର ନାମ ବହନ କରୁଥିବା କାଳିଆ ସାଆନ୍ତ ଆଜିକା ଦିନରେ ମଧ୍ୟ ଭକ୍ତମାନଙ୍କର ମନସ୍କାମନାକୁ ଚରିତାର୍ଥ କରିଥାନ୍ତି। ତେଣୁ ସେ ହିସାବରେ ପଦ୍ମବେଶରେ ଦର୍ଶନ ଦେଉଛନ୍ତି। ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ପୂର୍ବରୁ 3 ଦିନ ବା 4 ଦିନ ପୂର୍ବରୁ ଯେକୌଣସି ବୁଧବାର ବା ଶନିବାର ପଡ଼ିଲେ ମହାପ୍ରଭୁ ଏହି ପଦ୍ମବେଶକୁ ଧାରଣ କରିବାର କାରଣ, ମହାପ୍ରଭୁଙ୍କର ବୁଧବାରରେ ନୀଳବର୍ଣ୍ଣର ଶୀତବସ୍ତ୍ର ଏବଂ ଶନିବାରରେ କଳା ବା କୃଷ୍ଣବର୍ଣ୍ଣର ଶୀତବସ୍ତ୍ର, ଏଥିରେ ଧବଳ ପଦ୍ମ ପାଖୁଡ଼ାମାନ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି ଏବଂ ଗର୍ଭଗୃହ ଗୋଟେ ପୋଖରିଆ ବା ପୁଷ୍କରିଣୀର ଭ୍ରମ ସୃଷ୍ଟି କରିଥାଏ। ସେ ଯାହା ହେଉନା କାହିଁକି, ମହାପ୍ରଭୁ ଏ ଅତୀବ ବିଶାଳ କାୟ, ତାଙ୍କ ମୁକୁଟରେ ଯେଉଁ 40ଟି ପଦ୍ମଫୁଲ ଅଷ୍ଟଦଳ ପାଖୁଡ଼ା ବିଶିଷ୍ଟ ଶୋଭା ପାଇଥାଏ ସୋଲର ପଦ୍ମମାନ, ଏକୁ ଉତ୍କଳୀୟ କାରିଗରମାନେ 1.5 ମାସ ବ୍ୟାପୀ ହବିଷାନ୍ନ ଭକ୍ଷଣ କରି ପ୍ରସ୍ତୁତ କରିଥାନ୍ତି। ସେଥିପାଇଁ କୁହାଯାଇଛି ପଦ୍ମ ମୁକୁଟର ଶିର ଧବଳଗିରି ଆକାର, ଅର୍ଥାତ୍ ହିମାଳୟରେ ଗୋଟେ ଅତି ଉଚ୍ଚ ଶୃଙ୍ଗ ରହିଛି ଯାହାର ନାଁ କି ଧଉଳାଗିରି ବା ଧବଳଗିରି। ମହାପ୍ରଭୁ ସେଇଭଳି ଧବଳଗିରି ଭାବରେ ପ୍ରତୀୟମାନ ହେଇଥାନ୍ତି ରତ୍ନ ସିଂହାସନରେ। ତାଙ୍କର ରତ୍ନ ସିଂହାସନ ଛାତକୁ ସ୍ପର୍ଶ କରିଥାଏ ଏଇ ଚୂଳ ଏବଂ ଆପାଦ ମସ୍ତକ ମହାପ୍ରଭୁ ଅନେକ ପଦ୍ମ, ସୁବର୍ଣ୍ଣ ସୋଲ ପଦ୍ମ ସହିତ ଆମର ପଦ୍ମ ପାଖୁଡ଼ା, ତୁଳସୀ, ଦୟଣା, ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପମାନ ମଧ୍ୟ ବିଭୂଷିତ ହେଇକିରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଭାଇନା, ଏଇ ବେଶ ମହାପ୍ରଭୁଙ୍କର କେତେବେଳେ ଅନୁଷ୍ଠିତ ହୋଇଥାଏ ଏବଂ କେତେ ସମୟ ପର୍ଯ୍ୟନ୍ତ ରହିଥାଏ? ସର୍ବସାଧାରଣଙ୍କ ଦର୍ଶନ କରିପାରନ୍ତି ବେଶକୁ?
ଏ ବେଶ ରାତ୍ରିରେ ବଡ଼ସିଂହାର ସମୟ, ବିଳମ୍ବିତ ରାତ୍ରି ବା ରାତ୍ରର ଶୟନ କାଳ ପୂର୍ବରୁ ଏ ବେଶକୁ ଲାଗି କରାଯାଇଥାଏ। ତେଣୁ ଏଇ ବେଶରେ ଲାଗି ହେଲା ପରେ ପ୍ରାୟତଃ ରାତି 12ଟାରୁ ରାତି 1:30 ହେଇଥାଏ, ମଧ୍ୟରାତ୍ରି ହେଇଥାଏ। ସେ ସମୟରେ ଯେଉଁ ଭକ୍ତମାନେ ଆସିକିରି ପହଞ୍ଚିଥାନ୍ତି ଏ ବେଶକୁ ଦର୍ଶନ କରିଥାନ୍ତି। ନତୁବା ତତ୍ପରଦିନ, ଯେହେତୁ ସାରା ରାତି ମହାପ୍ରଭୁ ଏଇ ବେଶରେ ରହିଥାନ୍ତି, ତେଣୁ ତା ପରଦିନ ମଙ୍ଗଳ ଆଳତୀ ହବା ପର୍ଯ୍ୟନ୍ତ ମହାପ୍ରଭୁ ଏଇ ବେଶକୁ ଧାରଣ କରିଥାନ୍ତି ଏବଂ ମଙ୍ଗଳ ଆଳତୀ ସମ୍ପନ୍ନ ପରେ ମହାପ୍ରଭୁଙ୍କର ଏ ବେଶକୁ ଓଲାଗି କରାଯାଇଥାଏ।
ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଆଜି ବଡ଼ସିଂହାର ସମୟରେ ପଦ୍ମ ବେଶରେ ବିଭୂଷିତ ହେବେ, ତା ସହିତ ଆସନ୍ତାକାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ମଧ୍ୟ ଦର୍ଶନ କରିପାରିବେ। ତେଣୁ ଆମେ କହିପାରିବା ଯେ ପଦ୍ମବେଶ ପାଇଁ ଆଜି ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି, ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି। ସମସ୍ତେ ସେଇ ଗୋଟେ ଆଶା ଆକାଂକ୍ଷା ନେଇକି ଆସିଛନ୍ତି ଯେ ଭକ୍ତ ମନୋହର ଦାସ ଯେତେବେଳେ ପଦ୍ମଫୁଲ ଆଣିକି ଆସିଥିଲେ ମହାପ୍ରଭୁଙ୍କ ପାଇଁ, ଆମେ ପଦ୍ମଫୁଲ ନ ନେଲେ ପଛେ ଆମ ମନରୁ ଟିକେ ଭକ୍ତି ନେଇ ମହାପ୍ରଭୁ ପାଖରେ ଉଜାଡ଼ି ଦେବୁ ଏବଂ ମହାପ୍ରଭୁଙ୍କୁ ସାରା ବିଶ୍ୱର ମଙ୍ଗଳ କାମନା କରିବୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।